ଆକାଶରୁ ଖସିଲା ବେଲୁନ ଆକାରର ବିରାଟ ଉଲ୍କା, ଯାହା ଦେଖିବାକୁ ଅତ୍ୟନ୍ତ ଭୟଙ୍କର। ଏହି ଉଲ୍କାକୁ ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼। ଉଲ୍କାଟି ଖସିବା ବେଳେ ଭୟଙ୍କର ଶବ୍ଦ ହୋଇଥିଲା, ଯାହା ଏତେ ଭୟଙ୍କର ଥିଲା ଯେ ତାକୁ ଶୁଣିବା ପରେ ଗ୍ରାମବାସୀ ଆତଙ୍କିତ ହୋଇଯାଇଥିଲେ। ଉଲ୍କାଟି ଯେତେବେଳେ ଆକାଶରୁ ଧୀରେ ଧୀରେ ତଳକୁ ଖସୁଥିଲା, ସେତେବେଳେ ଏହାର ଶବ୍ଦ ଭୟଙ୍କର ଥିଲା। ଆପଣ ଆଉଥରେ ଦେଖିନିଅନ୍ତୁ ଏହି ବିରାଟକାୟ ଉଲ୍କାପିଣ୍ଡକୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଚଣ୍ଡୀପୁର ଗ୍ରାମରେ ଦେଖାଦେଇଛି ଏହି ଉଲ୍କାପିଣ୍ଡଟି। ଆକାଶ ମାର୍ଗରୁ ପଡ଼ିଛି ଏକ ବେଲୁନ ଭଳି ଦେଖାଯାଉଥିବା ଉଲ୍କା, ଯାହାର ଆକୃତି ଧୀରେ ଧୀରେ ବଢ଼ି ଚାଲିଛି। ଏହାକୁ ଦେଖିବାକୁ ଲୋକମାନଙ୍କ ଭିଡ଼ ଜମିଥିବା ସହିତ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।